ବେଙ୍ଗର ସ୍କେଲିଟନ୍ କେମିତି ଲାଗିଛି।
ସୋ ଗାଇସ୍, ଦେଖନ୍ତୁ, ଏବେ ସୋନିର କାମ ଚାଲିଛି। ତ ଘର ସବୁ ପୋଛିଲା, ସବୁ ସଫା କଲା ପରେ ଏବେ ଯାଉଛି ସେଇ ସ୍କେଲିଟନଟା କାଟିବାକୁ।
ଗୋଡ଼ ଦେଖିକି ଲାଗୁଛି ବେଙ୍ଗ ମମି, ଦେଖୁନି ଦେଖ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ତ ସକାଳୁ ମୋର ସବୁ ପୂଜାପୂଜି ସରିଯାଇଛି। ଆଜି ହେଉଛି ଗୁରୁବାର।
ଆସିଗଲି ବା ମମିକି ହେଲ୍ପ କରିବାକୁ।
ଶାଗକୁ କାଟିକି ସେ ନିଜେ ଆଜି ଶାଗ କାଟିକି ଭାଜୁଛି।
ବାବା କହିଲେ ବୋଲି କାଟିବ।
ଯାଇଥିଲା ଫଙ୍କସନ୍ରେ ମିଶିବାକୁ। କ'ଣ ସେଇଟା ମିଶିଥିଲୁ, କୋଉଥିରେ?
ଏ ପେପର ପ୍ରେଜେଣ୍ଟେସନ୍ ହେଲାନି ତ। ମୁଁ ପଳେଇ ଆସିଲି।
କ୍ୟାନସଲ୍ ହେଇଗଲା।
ମୁଁ ମୋ ନିଜ ୟୁଟ୍ୟୁବ
ଶାଗ ସବୁ ସୋନି କାଟିଛି।
ମୁଁ ଖାଲି ଶାଗ କାଟିଛି, ଏଗୁରା ମମି କାଟିଛି।
ଶାଗରେ ମୂଳା ଶାଗ, କଖାରୁ ପକାଇବି।
କଖାରୁ। କ'ଣଟା ପକେଇବି?
ଭାଜିଲୁ, ଭାଜେ।
ତେଲ ପୁରା ପାଣି।
କାର୍ତ୍ତିକ ମାସରେ ଶାଗ ଭଜାଟା ବଢ଼ିଆ ଲାଗେ ନା?
ପିଆଜ ପକେଇ ଦଉନୁ ସବୁବେଳେ। ମତେ ଦେଖେଇନି। ସବୁବେଳେ ମୁଁ ଶାଗ ଖାଇଲା ବେଳେ ତାକୁ ଅଧା ପିଆଜ କାଢ଼ିବି।
କାହିଁକି?
ମତେ ଭଲ ଲାଗେନି ଶାଗରେ ପିଆଜ।
କହିଲୁ ପକେଇ ନଥାନ୍ତି।
କାହିଁକିନା ସେଟା ମିଶେନି ତରକାରୀରେ। କ'ଣ ପିଆଜ କୁଆଡ଼େ ମିଶିଯାଏ, ଶାଗରେ ପିଆଜ ପିଆଜ ଲାଗେ ତ ମୁଁ କାଢ଼ିଦିଏ।
ଘୋଡ଼େଇ ଦେ, କମିଯିବ। ତ ସୋନିର ଶାଗ ଭଜା ଆଜି ବଢ଼ିଆ ଲାଗିବ। ଭାତ ଡାଲମା କରିସାରିଲିଣି ସକାଳୁ। ଅଫିସ୍ ଖାଇକି ଯିବେ ତା ବାବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବି ଆମର କାମ ସବୁ ଧୁଆ ଧୁଇରେ ମମି ଲାଗିଛି।
ହଁ, 10-11 ଚାଲିଛି।
ଚିଣ୍ଟୁ ଭାଇ ଜିମ୍ରୁ ଆସିକି ବସି ପଡ଼ିଛି, କହୁଛି ମୋ ପାଇଁ କାଇଁ ଉପମା କଲୁନୁ। ଆଉ ଗୋଟେ ଜିନିଷ ଦେଖ, ଏଠି ଗୋଟେ ବେଙ୍ଗର ସ୍କେଲିଟନ୍ କେମିତି ଲାଗିଛି।
ମୁଁ ବେକାର ସେଇଟା ଡୋର୍ ମ୍ୟାଟ୍ଟା କାଢ଼ିଦେଲି। ଡୋର୍
ଏଠି ଡୋର୍ ଷ୍ଟପର ଲଗେଇଥିଲା ମମି, ତ ସେଥିପାଇଁ ବେଙ୍ଗ ଯାଇପାରିନି। ଏଇଠି ରହି ରହି ମରିଯାଇକି ସ୍କେଲିଟନ୍ ହେଇଯାଇଛି। ବୋ।
ଦୂରରୁ କେମିତି ଦେଖାଉଛି?
ଚିଣ୍ଟୁ ଭାଇ କ'ଣ କହିବ?
ସେଇଟାକୁ ନୁହଁ, ଗୋଟେ କାଠିରେ କେଞ୍ଚିକି ଫୋପାଡ଼ି ଦେଲି ବାହାରେ।
ଛି, ମୁଁ କାଇଁ କରିବି?
ତୁ ବା ଗାଧେଇନୁ, ତୁ କରିବୁ ନା କିଏ କରିବ?
ମୁଁ ବି ଘର ପୋଛିବି।
ସେଇଟାକୁ ଫୋପାଡ଼ି ଦେ।
ଏତିକି କାମ ବି କରିପାରୁନାହାନ୍ତି, ମୋତେ କହୁଛନ୍ତି କରିବାକୁ। ମୋ ଜୀବନ ଏଇଠି ଅଟକିଗଲା।
ଡାକ୍ତର ନା। ସୋ ଗାଇସ୍, ଦେଖନ୍ତୁ, ଏବେ ସୋନିର କାମ ଚାଲିଛି।
ଏ ଷ୍ଟିକରଟା ଛଡ଼େଇ ଦେବି।
ନାଇଁ, ଆଉ ଗୋଟେ କିଣିଲେ ଛଡ଼େଇବ।
ସବୁଠୁ ମମି ପରିବା କାଟିକି ଅଠା କରିଦେଇଛି।
ସେ ଅଟାଟାର ଡବାଟା ଥିବ ରୋଷେଇ ଘରେ।
ଥୋଇଦେ, ମୋ ହାତ ଆସିନା।
ମୁଣ୍ଡରେ ବହେ ତେଲ ଲଗେଇ ଦେଇଛି। ଏଇଟା ଘର ପୋଛି ପୋଛି ଯାଇକି ଗାଧେଇବ। ମୁଁ ତ ଛାତ ଉପରେ ଲୁଗା ଧୋଇ ଧୋଇ ହାଲିଆ ହେଇକି ଆସିଛି।
କାଲି ଯୋଉ କହିଥିଲି କାମ କରିକି ଦେଖେଇବି, ଆଉ ଦେଖେଇ ପାଇଲିନି। କାଲି ମମିର ମୋର ଟିକେ ଝଗଡ଼ା ହେଇଗଲା। ଆଜି ସେଇଠୁ ଦେଖେଇ ଦଉଛି ମମି। ଆଉ ସେ ଚିଲଉଛି।
ଆଉ ଗୋଟେ ଶୋଇକି ଚିଲଉଛି ଦେଖ। ଏଠି ଶୋଇକି ଆରାମ କରୁଛି। ତା ବଡିଟାକୁ ପୁରା ଅଳସୁଆ କରିସାରିଲାଣି। ଖାଲି ଜିମ୍ ଆଉ ଚାଲା। ଏପଟେ ସୁନିତା ଚାଲି।
ସିଏ ତ ଭାତ ଖାଇଲେ, ଆଜି କିଏ ଭାତ ଖାଇବୁ?
ହଁ ବା, ଦେଖ, କେବେ ଭାତ ଖାଇନି, ଆଜି କହୁଛି ଭାତ ଖାଇବି।
ତାକୁ ଟିକେ କହୁନୁ ଘର କାମ କରିବ। ଜିମ୍ ଯାଇକି ତାର କରିଦେଲେ କଣ?
ପିଲାଟା କେତେ କଷ୍ଟ କରୁଛି, ମୁଁ ବସିଦେବି।
ନାଇଁ।
ତ ନାଇଁ।
ବୁଲି ବୁଲି ଦେଖିବ ମତେ। ପୋଛି ସାରେ।
ବୁଲି ବୁଲି ଘର କାମ କରୁଛୁ।
ମମି, ସେତିକି।
ତାହେଲେ ଘର ଗୁଡ଼ା ଝାଡ଼ିଥିଲୁ, ଗନ୍ଧ ତ ଲାଗିଛି।
କହିନୁ।
ତ ଘର ସବୁ ପୋଛିଲା, ସବୁ ସଫା କଲା ପରେ ଏବେ ଯାଉଛି ସେଇ ସ୍କେଲିଟନଟା କାଢ଼ିବାକୁ।
ରଖିଦେବି ଆଉ ଜରିରେ।
ରଖିଦବ କହୁଛି ଦେଖ।
ଫସିଲ।
କୁଆଡ଼େ ଗଲା ସେଇଟା?
ଏଇଠି ପ୍ରିଜର୍ଭ କରିବି।
ଦିଶୁଛି। ଏ ଫୋପାଡ଼ିକି ଯାଇ ଗାଧେଇବ।
ହଁ, ଏତେ ହାର୍ଡ ହାର୍ଡ ହବ।
ହଁ, ମାନେ ସେ ଲାଖି ଯାଇଛି ସେଠି ବୋଧେ କେବେଠୁ। କିନ୍ତୁ କେତେ କଷ୍ଟରେ ସେ ମରିଥିବ କହିଲୁ। ହଁ, ସେଟା ଝିଟିପିଟିଟା ବୋଧେ। ଝିଟିପିଟିଟା ନା ବେଙ୍ଗଟା ବି?
ଗୋଡ଼ ଦେଖିକି ଲାଗୁଛି ବେଙ୍ଗ। ମମି, ଦେଖୁନି, ଦେଖ। ଝିଟି ପିଟିର ଏମିତି ଏବେ ଗୋଡ଼।
ବେଙ୍ଗ ଆସିକି କେତେବେଳେ ଆମ ଦୁଆରେ ମରିଯାଇଛି।
ଦେଖନ୍ତୁ। ଛି ଲୋ,
ତଳେ ନେଇଯା, ଫୋପାଡ଼ି ଦେ।
ମୁଁ ଫସିଲ କରି ରଖୁନି, ସେଇଥିରେ ପୁଣି ଇଏ ସୋରିଷ ପକେଇ ଟିବିଆ।
କ'ଣ?
ମତେ ଲାଗୁଛି ଏଇଟା ଫିମର, ଏଇଟା ଟିବିଆ, ଫିବୁଲା ନାହିଁ ୟାର।
ବେଙ୍ଗ ହାଡ଼ଟାକୁ।
କି ଏଇଟା ହିପ୍ ବୋନ୍, ଏଇଟା ଫିମର, ଏଇଠି ଅଛି ଟିବିଆ ଫିବୁଲା।
ଫୋପାଡ଼ି ଦେ ଯା।
ଦେଖୁନୁ, ସ୍ପାଇନାଲ କର୍ଡ ଦେଖ ଏଇଠି।
ହାଡ଼ଟାକୁ ଧରିକି ବି ପାଠ ପଢିବ କହୁଛି।
ଚିଣ୍ଟୁ ଭାଇ ତାର ମସ୍ତି କରୁଛି। ଆଜି କୋଚିଂ ତ ଗଲାନି, କହି ପକେଇଲା ମୁଁ ଯାଇକି ପଢୁଛି ଲାଇବ୍ରେରୀରେ। ଗଲାନି, ଗିଟାର ଧରିକି ବସି ପଡ଼ିଛି, ବଜେଇବ। ବଜଉନୁ ଗୋଟେ। ତ ମୁଁ ଗାଧେଇକି ଆସିଲିଣି। ମୁଁ କେତେବେଳେ ଗାଧେଇଲି ମମି? ମୁଁ ଗାଧେଇକି ଆସିଲା ବେଳେ କ'ଣ, ମୁଁ ଗାଧେଇକି ଆସିଲା ବେଳେ 2ଟା ବାଜିଗଲାଣି।
2ଟା ବାଜିଗଲାଣି, ମୋର ରୁଟି ଡାଲମା ବି ହେଇଗଲା।
ହଁ।
ପନିର ଭାଜିବି ବୋଲି କଢ଼େଇ ବସେଇଛି।
ମୁଁ ଜଲ୍ଦି ଗାଧେଇକି ବି ଲାଭ ହେଇନଥାନ୍ତା, ରୋଷେଇ ତ ଏଇନା ହେଲା।
ଟମାଟୋ ପନିର ପାଇଁ।
କ'ଣ ପନିର ଏପର୍ଯ୍ୟନ୍ତ ହେଇନି? ଏ ଭାଇ, ଛେ, ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆଇଲି, ଭାବିଲି ଖାଇବି। ପନିର ହବ ଏଇନା।
डाउन पॉप में लगेगा, स्ट्रमिंग के अंदर है हमारे नाम की बात ही कुछ और है। फौरन तीन पॉइंट्स हैं।
କେମିତି କରୁଛି ତାର।
ਜਿਵੇਂ ਕਹਾ ਕਰਨਾ ਸਵਾਲ ਰੱਖਦਾ ਜਿਸ ਨਾਲ ਲੱਗੇ ਰੱਖਦਾ।
କ'ଣ ହେଇଛି? ଖାଲି ମୋ ଉପରେ ରାଗୁଛି, ମତେ ପାଗଳି କହୁଛି। କ'ଣ ହେଇଛି ତୋର? ବନ୍ଧୁ, ଆଜି ମମି କେମିତି ପନିର ଭାଜୁଛି, ପନିର ଭୁଜିଆ।
ସବୁବେଳେ ସୋନି କରେ, ଆଜି ସୋନି କରୁନି ବୋଲି ମୁଁ କରୁଛି।
କ'ଣ ମୁଁ କରୁନି? ମତେ ମମି କହୁନି, ମତେ ତ ଡକା ହେଇନି, କୁହା ହେଇନି, କିଛି ନାହିଁ।
ହଁ, ତ ଗାଇସ୍ ଦେଖନ୍ତୁ, ଏବେ ଆସିଲା ସୋନି ଭାଜିବା।
ମତେ କହିଥିଲେ ମୁଁ ଟମାଟୋ ଛୋଟ ଛୋଟ କାଟିଥାନ୍ତି। ପନିର ପକେଇଦବ।
ସୋନି ହାତର ପନିର ଭୁଜିଆଟା ଭଲ ଲାଗେ।
ପନିର ପକାହବ।
ପନିର ପକା।
ଧନିଆ ପତ୍ର ଅଛି। ହଉ। କାହିଁ ଭଲ ଲାଗେ? କାହିଁକିନା ମୁଁ ପନିରଟାକୁ ଛତୁ ଭଳିଆ କରେ। ତାକୁ ଟିକ୍ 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 ଟିକ୍।
ଭାଜି ସାରିଲା ପରେ ଦେଖେ। ସୋ ଗାଇସ୍ ଦେଖନ୍ତୁ, ଏବେ ସୋନିର ଅଣ୍ଡା ଭୁଜିଆ ନା କ'ଣ?
କ'ଣ କହୁଛୁ ମମି?
ପନିର ଭୁଜିଆ ପୁରା ପରଫେକ୍ଟ ହେଇଗଲା। ବଢ଼ିଆ ବାସ୍ନା ହେଉଛି।
ସେଥିରେ ମମି ପକେଇ ଦଉଛି ଆଳୁ।
ବାସ୍ନାରେ ଖାଲି ଖାଇବାକୁ ଇଚ୍ଛା ହେଉଛି।
ଆଳୁ ପକେଇଲେ ଟିକେ ଅଧିକ
ମୋର ଏଠି ଡାଲମା କରିଦେଇଛି। ପନିର ଭୁଜିଆ ହେଇଗଲା, ଏବେ ଯାଉଛୁ ଖାଇବାକୁ। ଆସିକି ଟାଇମ୍ ହେଲାଣି କେତେ? ଦିନ 2ଟା, 2:20 ହେଲାଣି। ଆରେ ଚିଣ୍ଟୁ, ଖାଇବୁ?
ହେଇଗଲା।
ହଁ, ବାଢ଼ିକି ଥୋଇଲେଣି ବା।